ଆବାସ ପାଇଁ ଗୀତ ଗାଇ ଗାଇ ଜିଲ୍ଲାପାଳଙ୍କୁ ଗୁହାରି କଲେ ଦିବ୍ୟାଙ୍ଗ। ବିଧାନସଭାଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଘର ଖଣ୍ଡିଏ ପାଇଁ ବୁଲି ବୁଲି ନୟାନ୍ତ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଜର ଅଭିଯୋଗ ନେଇ ଆସିଥିବା ଦିବ୍ୟାଙ୍ଗ ଏବେ ଚର୍ଚ୍ଚାରେ ରହିଛନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଗଡ଼ି ଗାଁର ଦୃଷ୍ଟିବାଧିତ ପ୍ରଫୁଲ୍ଲ କୁମାର ଦାସ। ଘର ଖଣ୍ଡିଏ ପାଇଁ ପ୍ରଫୁଲ୍ଲ ସରକାରଙ୍କ ସବୁ ସ୍ତରରେ ପହଞ୍ଚିଥିଲେ ବି କିଛି ଲାଭ ମିଳିଲା ନାହିଁ। ଶେଷରେ ନିଜର ସଙ୍ଗୀତ ଜରିଆରେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି, ଯେଉଁ ଭିଡିଓ ଏବେ ଭାଇରାଲ ହୋଇଛି। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଯେଭଳି ଭାବେ ଆପଣ ଶୁଣିପାରୁଛନ୍ତି, ନିଜେ ଗୀତ ଗାଇ ଗାଇ ସେ ନିଜର ଗୁହାରି କରୁଛନ୍ତି, ସେ ନିଜେ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା, ସେ କ'ଣ ଚାହୁଁଛନ୍ତି ଜାଣିବା। ନିଜେ ରହିଛନ୍ତି ପ୍ରଫୁଲ୍ଲ ଆମ ସହିତ। ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ଭାବେ ଆପଣ ଯେଉଁ ଗୁହାରି କରିଛନ୍ତି ବର୍ତ୍ତମାନ ନିଜେ ଗୀତ ଗାଇ ଗାଇ ବର୍ତ୍ତମାନ ଆପଣ ଚର୍ଚ୍ଚାରେ, କିନ୍ତୁ ଆମେ ଜାଣିବାକୁ ଚାହିଁବୁ କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ।
ମୁଁ ଆଜ୍ଞା ଘର ଖଣ୍ଡେ ଚାହୁଁଛି, ଭୂମିହୀନ ପଟ୍ଟା, ମୋର ଭୂମି ନାହିଁ। ତେଣୁକରି ମୁଁ ସରକାରଙ୍କ କତିରେ ଆପତ୍ତି କରୁଛି ଏବଂ କଲେକ୍ଟରଙ୍କୁ ମଧ୍ୟ ଆପତ୍ତି କରୁଛି, ଯଥାଶୀଘ୍ର ଖଣ୍ଡେ ଭୂମିହୀନ ପଟ୍ଟା ଏବଂ ଘର ଖଣ୍ଡେ ମିଳିଗଲେ ମୁଁ ଚିର ଉପକୃତ ହେବି।
ପ୍ରଫୁଲ୍ଲ ବାବୁ, ଆପଣ ଦୃଷ୍ଟିବାଧିତ, ଆପଣଙ୍କ ପାଇଁ ଯୋଜନାର ଅଭାବ ନାହିଁ, ତା ବାଦରେ ବି କେତେ ଦିନ ଲାଗିଗଲାଣି ଆପଣ ଇଏ ଗୁହାରି କରିବାକୁ, କେତେ ଦିନ ହେଲାଣି ଏବଂ କାହିଁକି ଏପର୍ଯ୍ୟନ୍ତ ଆପଣଙ୍କ କଥା ଅଫିସରମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁନାହିଁ ବା ସମ୍ପୃକ୍ତ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁନି? କୋଉ କୋଉ ସ୍ତରରେ ଆପଣ ଯାଇ ପହଞ୍ଚିଛନ୍ତି, ଚେଷ୍ଟା କରିଛନ୍ତି?
ମୁଁ ଆଜ୍ଞା ଚେଷ୍ଟା କରିଥିଲି ଯେତେବେଳେ ମାନେ ହେଲାଣି ଆସିକି ଆଜିକି 7 ବର୍ଷ ହେଲା। 7 ବର୍ଷ ଭିତରେ କଲେକ୍ଟରଙ୍କ ଅଫିସ ଯାଇନଥିଲି। ଏବେ ଯାଇଥିଲି ଆମର ବିଡ଼ିଓଙ୍କ କତିକି, ସେଠୁ ଆଜ୍ଞା ଧକ୍କା ମାରି ବିଦା କରିଦେଲେ। ତାପରେ ଯାଇଥିଲି ଆମର ତହସିଲଦାର ଅଫିସ, ସାର୍ ବି କିଛି ରିପୋର୍ଟ ବୁଝିଲେନି କି ରିପୋର୍ଟ ଦେଲେନି। ତେଣୁକରି କ'ଣ କରିବି ଆଜ୍ଞା, ନିରାଶ ହେଇକି ଲାଷ୍ଟକୁ କଲେକ୍ଟରଙ୍କ ଦ୍ୱାରସ୍ଥ ହେଲି।
ନିହାତି ଭାବେ ପ୍ରଫୁଲ୍ଲ ବାବୁ, ଯେଭଳି ଭାବରେ ଆପଣ କହୁଛନ୍ତି ଅନେକ ଚେଷ୍ଟା ଆପଣ କରିଛନ୍ତି ଏବଂ ବିଭିନ୍ନ ସ୍ତରରେ ମଧ୍ୟ ଆପଣ ଯାଇଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଦାବି ରହିଛି ବା ଯେଉଁ ଗୁହାରି କେହି ମଧ୍ୟ ଶୁଣି ନାହାନ୍ତି। ତା ସହିତ ମଧ୍ୟ ଆପଣଙ୍କର ଏଇ ଚେଷ୍ଟା ମଧ୍ୟ ଆମେ ଦେଖିପାରୁଛୁ, ଗୀତ ଗାଇ ଗାଇ ବର୍ତ୍ତମାନ ଆପଣ ଗୁହାରି ଜଣାଉଛନ୍ତି। ଯେଉଁମାନଙ୍କ ପାଖକୁ ଆପଣ ଯାଇଛନ୍ତି କ'ଣ ପ୍ରତିଶ୍ରୁତି ଆପଣଙ୍କୁ କିଛି ଦେଇଛନ୍ତି କି? କ'ଣ କହିକି ଆପଣଙ୍କୁ ସେମାନେ ଫେରାଇ ଦିଅନ୍ତି?
ହଁ ହବ, ହଁ ଦେଇଦେବା, ଏଇଭଳିଆ କହିବେ। 5 ଦିନ ଛାଡ଼ିକି ଆସ, 4 ଦିନ ଛାଡ଼ିକି ଆସ, ତଥାପି ହେଲାନି ଆଜ୍ଞା।
ବିଲକୁଲ। ପ୍ରଫୁଲ୍ଲ ବାବୁ, ପରିବାରରେ କିଏ କିଏ ଅଛନ୍ତି, ଆପଣ ଏବେ କୋଉ ଅବସ୍ଥାରେ ରହୁଛନ୍ତି ସେ ବାବଦରେ ଆମକୁ ଟିକେ ସୂଚନା ଦେବେ?
ବର୍ତ୍ତମାନ ମୁଁ ସଁ ଗାଁରେ ଅଛି। ରଗଡ଼ିରେ କରୋନା ଟାଇମରେ ଜଣେ ଲୋକ ମୋତେ ସେ ଘର ଛାଡ଼ିଲାନି। କେବଳ ସେ ଘରଟି ସେ ନାରୀଙ୍କ କଥାରେ ଚାଲେ, ତେଣୁକରି ତାଙ୍କ ସ୍ୱାମୀମାନେ କିଛି କହିପାରିଲେ ନାହିଁ। ତେଣୁକରି ସେ ଘରଟା ମୋତେ କରୋନା ପରେ ଆଉ ଛାଡ଼ିଲେ ନାହିଁ। ତେଣୁକରି ମୁଁ ଆସି ସଁ ଗାଁରେ ଜଣେ ଛୋଟି ଭଉଣୀ ଆଉ ଜଣେ ଭଉଣୀ ହାତ ଭାଙ୍ଗି ଯାଇଛି, ସେମାନେ ମୋତେ ସାହାଯ୍ୟ କରୁଛନ୍ତି, ତାଙ୍କରି ପାଖରେ ଆଜ୍ଞା ପଡ଼ିଛି।
ବିଲକୁଲ। ପ୍ରଫୁଲ୍ଲ ବାବୁ, ଆପଣ ନିଜେ ଯୋଉ ଗୀତ ବର୍ତ୍ତମାନ ଯୋଉ ଗୀତକୁ ନେଇକି କି ଆପଣ ଚର୍ଚ୍ଚାରେ, ଆପଣ ସେ ଗୀତରେ କ'ଣ ଅନୁରୋଧ କରିଛନ୍ତି ଆମକୁ ଆଉ ଥରେ ଶୁଣେଇ ପାରିବେ କି? ସେ ଗୀତଟି, ସେ ଗୀତରେ ଆପଣ କ'ଣ ଲେଖିବା ପାଇଁ ଚାହିଁଛନ୍ତି, କ'ଣ ଆବେଗ ସେଥିରେ ଆପଣଙ୍କର ରହିଛି ଏବଂ ଯେଉଁ ଅଧିକାରୀମାନେ ଆପଣଙ୍କୁ ଧକ୍କା ମାରି ତାଙ୍କ ଅଫିସରୁ ଫେରାଉଛନ୍ତି, ଏ ଗୀତ ମାଧ୍ୟମରେ ଆପଣ ଆଉ ଥରେ ଅନୁରୋଧ କରିବା ପାଇଁ ଚାହିଁବେ କି ଆମ ମାଧ୍ୟମରେ?
ନିଶ୍ଚୟ କହିବି ଆଜ୍ଞା।
ଆଜ୍ଞା କୁହନ୍ତୁ।
ହଉ। ଯାଇଥିଲି ଆଜି କୋରାଇ ବ୍ଲକ ବିଡ଼ିଓଙ୍କ ଦେଖା ପାଇଁ, ଯେତେ ଥର ଗଲି କୋରାଇ ବ୍ଲକ ଦେଖା ତ ମିଳିଲା ନାହିଁ, ବିଡ଼ିଓଙ୍କର ଦେଖା ତ ମିଳିଲା ନାହିଁ। ଭୂମିହୀନ ପଟା ଦେବା ପାଇଁ ମୁଇଁ ଗୁହାରି ଥିଲି ଜଣାଇ, ଅଫିସ ଦୁଆରୁ ଧକ୍କା ମାରି ମତେ ବିଦା କରିଦେଲେ ସେହି। କି କହିବି ଦୁଃଖ ଦୁନିଆ ଆଗରେ, ଏମିତି ବିବେକ ହୀନ। ଅନ୍ଧ ଛୋଟାଙ୍କର ଗୁହାରି ନ ଶୁଣି କରନ୍ତି ଯେ ଗଣ୍ଡଗୋଳ। ଚେଷ୍ଟା କରି କରି ହାରିଲା ପରେ ମୁଁ କଲେକ୍ଟରଙ୍କ ପାଖରେ ଗୁହାରି କରିଛି, ଭୂମିହୀନ ପଟା ମିଳିବ କି ସତେ ବାରେ। ଏମିତି ଗୁହାରି କରି କରି ଆଜି ହାଲିଆ ହେଲିଣି ମୁଇଁ, କେହି ମୋର ଦୁଃଖ ବୁଝିବାର ନାହିଁ, ସେମିତି ବୁଲଇ ତହିଁ। ଆରାଇ ବାବୁ ଯେ ଆଜି ଆସିଥିଲେ, ଭୁଲ ରିପୋର୍ଟ ନେଲେ। ପ୍ରଫୁଲ୍ଲ ଦାସକୁ ମଳିକ ବୋଲିଣ ଆରାଇ ତ ଲେଖିଦେଲେ, ମାଲୋ ଆରାଇ ତ ଲେଖିଦେଲେ।
ବିଲକୁଲ, ये पूरा अनुरोध ଯାହା ଆପଣଙ୍କର ରହିଛି ପ୍ରଫୁଲ୍ଲ ବାବୁ, ନ୍ୟୁଜ୍ 7ରେ ଆପଣ ବର୍ତ୍ତମାନ ସିଧାସଳଖ ଆମ ସହିତ ରହିଲେ। ଆମେ ଆଶା କରିବୁ ଯୋଉ ଯୋଉ ସ୍ତରରେ, କାହିଁକିନା ସରକାରୀ ଯୋଜନାର ଅଭାବ ନାହିଁ ଆପଣମାନଙ୍କ ପାଇଁ, କିନ୍ତୁ ତା ବାଦରେ ବି କାହିଁକି 7 ବର୍ଷ ହେଲାଣି ଆପଣଙ୍କୁ ଏ ପ୍ରକାରର କଷ୍ଟ ସହିବା ପାଇଁ ପଡ଼ିଛି। ଆମେ ଆଶା କରିବୁ ଯେଉଁମାନଙ୍କ ହାତରେ ଦାୟିତ୍ୱ ଅଛି ବା ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ସେମାନେ ଅନ୍ତତଃ ସଠିକ୍ ଭାବରେ ନିଜର ଦାୟିତ୍ୱକୁ ନିର୍ବାହ କରନ୍ତୁ। ଏମାନଙ୍କର ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି ଘର ଖଣ୍ଡିଏ ପାଇବା ପାଇଁ। ଆମେ ଆଶା କରିବୁ ପ୍ରଫୁଲ୍ଲ ବାବୁ, ଆପଣଙ୍କର ଏ ଅନୁରୋଧ ଆମ ଜରିଆରେ ନିଶ୍ଚିତ ଭାବରେ କନସର୍ନ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି, ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଥିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ପାଇଁ କିଛି ସମୟ ବାହାର କଲେ, ଆମକୁ କିଛି ସମୟ ଦେଲେ।